ସାମ୍ବାଦିକଙ୍କ ସାହସିକତାକୁ ପ୍ରଶଂସା। ଭରା ନଈରେ ଜୀବନକୁ ବାଜି ଲଗାଇ ରୋଗୀଙ୍କୁ କାନ୍ଧରେ ବୋହି ନଦୀ ପାର କଲେ ସାମ୍ବାଦିକ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଉପାନ୍ତ ହରଡ଼ାଗୁଡ଼ା ପଞ୍ଚାୟତ ସାବରୀ ନଦୀ ସେପାଖ ପଟାରଙ୍ଗଣୀ ଗ୍ରାମର ଜଣେ ମହିଳା ଜ୍ୱରରେ ପୀଡ଼ିତ ଥିଲେ। ଆଜି ସକାଳେ ଖବର ସଂଗ୍ରହ କରିବାକୁ ଯାଇଥିବା ବୋରିଗୁମା ବ୍ଲକର କାର୍ଯ୍ୟରତ ଯୁବ ସାମ୍ବାଦିକ ଗୋପାଳ ଡଙ୍ଗରୀ ଏହା ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ସେ ସହି ନପାରି ଭରା ନଈକୁ ଯାଇ ରୋଗୀଙ୍କ ପରିବାର ସହ କାନ୍ଧରେ ବୋହି ପାର କରିଥିଲେ। ତେବେ ଉକ୍ତ ନଦୀରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପୋଲ କାମ ଚାଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ସେହିପରି ପଟାରଙ୍ଗଣୀ ଗ୍ରାମର ଲୋକେ ସବୁବେଳେ ଏମିତି ଜୀବନକୁ ବାଜି ଲଗାଇ ନଦୀ ପାର ହୋଇଥିବା କହିଛନ୍ତି। ଜ୍ୱରରେ ପୀଡ଼ିତ ହୋଇ ବୁହା ହୋଇଥିବା ମହିଳା ଜଣଙ୍କୁ ବୋରିଗୁମା ମେଡିକାଲରେ ପରିବାର ଲୋକେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ଜୟପୁର ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।